ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଆସୁଛି ବାତ୍ୟା ତିତଲି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଛି। ଆସନ୍ତା 24 ଘଣ୍ଟାରେ ଏହା ଘୂର୍ଣ୍ଣିଝଡ଼ ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ରାତିରୁ ଆରମ୍ଭ ହୋଇଯିବ ବର୍ଷା। 11 ତାରିଖରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବର୍ତ୍ତମାନ ଏହା ଗୋପାଳପୁରଠୁ 570 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ତେବେ ଘଣ୍ଟା ପ୍ରତି ପବନର ବେଗ 60ରୁ 70 କିଲୋମିଟର ବେଗରେ ରହିବ। ସମୟ ସମୟ 90 କିଲୋମିଟର ଛୁଇଁପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ କୁହାଯାଇଛି।
ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ଅଛି 11 ତାରିଖ ସକାଳେ। ସେତେବେଳେ ଏହାର ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ବର୍ତ୍ତମାନ ଏହି ଡିପ୍ରେସନର କେନ୍ଦ୍ରୀୟ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ ପ୍ରାୟ ପାଖାପାଖି 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା ରହିଛି। ସମୁଦ୍ର ଅଶାନ୍ତ ଅଛି। ତେଣୁ ଆମେ ମତ୍ସ୍ୟଜୀବୀ ଭାଇମାନଙ୍କୁ ବିଶେଷ ସତର୍କ ସୂଚନା ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 11 ତାରିଖ ଯାଏ ଯିବା ଉଚିତ ନୁହଁ।
मूवमेंट उड़ीसा आंध्र प्रदेश कोस्ट का तरफ रहेगा। तो इसका प्रभाव में हम लोग आज साइक्लोन अलर्ट से जारी किया है। बारिश तो अभी बताया डिस्ट्रिक्ट वाइज बताया, heavy to very heavy with isolated extremely heavy coastal districts में 10th में और 11th में कोस्टल एडजॉइनिंग इंटीरियर उड़ीसा में भी रहेगा।
ସାଇକ୍ଲୋନ୍ ଆସୁଛି, ତାକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ତରଫରୁ ଆଲର୍ଟ କରିଦିଆଯାଇଛି ଏବଂ ଆବଶ୍ୟକ ପ୍ରସ୍ତୁତି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଫିସରମାନେ ଯେମିତି ତାଙ୍କର ଜାଗାରେ ଅଛନ୍ତି ଏବଂ ହେଡ଼କ୍ୱାର୍ଟରରେ ରହିଛନ୍ତି, କେହି ଛୁଟିରେ ଯିବାକୁ ଆଲାଉ କରିବେନି, ଏସବୁ ଗୁଡ଼ାକ ପ୍ରତି ଦୃଷ୍ଟି।
ଅବପାତର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 10 ଜିଲ୍ଲା ପୁରୀ, ଜଗତସିଂହପୁର, ଗଞ୍ଜାମ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ 8ରୁ 11 ତାରିଖ ଯାଏଁ ସମୁଦ୍ରକୁ ନଯିବାକୁ ଧୀବରଙ୍କୁ ସତର୍କ ସୂଚନା ଦିଆଯାଇଛି। ଏପଟେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ଏବଂ ଓସଡୋମାର ସମସ୍ତ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର ସରକାରୀ ଅଧିକାରୀଙ୍କ ଛୁଟି ବି ବାତିଲ ହୋଇଛି। ତେବେ ଅଧିକ ଆଲୋଚନା କରିବା, ବାଲେଶ୍ୱରକୁ ଯିବା। ବର୍ତ୍ତମାନ ସମୟରେ ସତ୍ୟଜିତ ସେନାପତି ଆମ ରିପୋର୍ଟର ସେଠି ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବାଲେଶ୍ୱରବାସୀଙ୍କୁ ଏଇ ଯଦି ଚଳିତ ବର୍ଷର କଥା କୁହାଯିବ ବନ୍ୟା ଭୟ ଘାରିଛି, କିନ୍ତୁ ପୁଣି ଏକ ସମ୍ଭାବ୍ୟ ବାତ୍ୟା ଆସୁଛି ଏବଂ ଏହାକୁ ନେଇ କେତେ ଆତଙ୍କିତ, କେତେ ଆଶଙ୍କିତ ସେମାନେ?
ନିଶ୍ଚିତ ଅବିନାଶ, ଦେଖନ୍ତୁ ଆପଣ ଯେଭଳି କହିଲେ ଯୋଉ ବାତ୍ୟା ଆସିଲେ ସବୁଠୁ ବନ୍ୟାର ଭୟ ବେଶୀ ବାଲେଶ୍ୱର ଜିଲ୍ଲାକୁ ଦେଖାଯାଇଥାଏ। ଏଠି ବନ୍ୟା ଉପୁଜିଥାଏ, ଯୋଉଠି ପ୍ରମୁଖ ନଦୀ ଯୋଉ ରହୁଛି ବୁଢାବଳଙ୍ଗ ହଉ, ସୁବର୍ଣ୍ଣରେଖା ହଉ, ଏଠି ବନ୍ୟା ପରିସ୍ଥିତି ଉପୁଜିଥାଏ। ତେଣୁ ବନ୍ୟାର ଭୟ ବେଶୀ ବାଲେଶ୍ୱରବାସୀଙ୍କୁ ରହିଛି। ସେଥିପାଇଁ ପ୍ରଶାସନର କଣ ପ୍ରସ୍ତୁତି ରହିଛି, ଆମ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଯୋଉ ବାତ୍ୟାର ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି, କଣ ପ୍ରସ୍ତୁତି ସାର୍ ରହିଛି ସବୁ ଜିଲ୍ଲା ପ୍ରଶାସନ?
ଆପଣ ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତା ଫଳରେ ଯେଉଁ ବର୍ଷା, ପ୍ରବଳ ବର୍ଷା ବା ବନ୍ୟାର ଯେଉଁ ସୂଚନା ବା ମିଳିଛି ବା ବାତ୍ୟାର ସୂଚନା ମିଳିଛି, ସେ ଅନୁସାରେ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଅଫିସର ଏବଂ ଷ୍ଟାଫ ମାନଙ୍କର ଛୁଟି ବାତିଲ କରିଦେଇଛୁ। ତାଙ୍କୁ ସମସ୍ତଙ୍କୁ ହେଡକ୍ୱାର୍ଟରରେ ରହି ଆଲର୍ଟ ରହିବା ପାଇଁ କୁହାଯାଇଛି। ସମସ୍ତ ବ୍ଲକ, ତହସିଲ, ଡିଷ୍ଟ୍ରିକ୍ଟ, ଆମର ଡିଷ୍ଟ୍ରିକ୍ଟ ଅଫିସଠୁ ଆରମ୍ଭ କରି ସବୁ ଅଫିସରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଆମେ ସମସ୍ତ ପ୍ରକାର ପ୍ରିପେୟାର୍ଡନେସ୍ ରହିଛୁ। ସବୁ ଆମର ଯେଉଁ ଫିଲ୍ଡ ଅଫିସର ମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଏକ ପ୍ରିପେୟାର୍ଡନେସ୍ ମିଟିଂ ମଧ୍ୟ ଆଜି ଡକାଯାଇଛି କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ଆମେ କୌଣସି ପ୍ରକାର ପରିସ୍ଥିତି ହଉ, ବାତ୍ୟା ହଉ ବା ବର୍ଷା ଜନିତ ବନ୍ୟା ହଉ, ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ହୋଇ ରହିଛି।
ପୂର୍ବରୁ ଦେଖା ଯେତେବେଳେ ଫାଇନାଲ ହେଇଥିଲା ସେ ସମୟରେ ବନ୍ୟା ପରିସ୍ଥିତି ଉପୁଜିଥିଲା ବାଲେଶ୍ୱର ଜିଲ୍ଲାରେ। ତ ବନ୍ୟାକୁ ଆଭଏଡ କରିବା ପାଇଁ କଣ ସବୁ ବ୍ୟବସ୍ଥା କରାଯାଇଛି ଯେଭଳି ବନ୍ୟା ପରିସ୍ଥିତି ଉପୁଜିବନି, ବା ଓଡ୍ରାଫ, ଏନଡିଆରଏଫ, ଅଗ୍ନିଶମ ଏମାନଙ୍କୁ ପ୍ରସ୍ତୁତ କରାଯାଇଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ବନ୍ୟା ପରିସ୍ଥିତି ନ ଉପୁଜିବା ପାଇଁ ତ ଆମେ କିଛି କରିପାରିବୁ ନାହିଁ, କିନ୍ତୁ ବନ୍ୟା ସ୍ଥିତି ଉପୁଜିଲେ ଆମେ ନିଶ୍ଚିତ ଭାବେ ତାକୁ ଦୃଢ଼ତାର ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଛୁ। ଆମର NDRF team, ODRAF, fire brigade ଅଛନ୍ତି। ସମସ୍ତ ପ୍ରକାର ରେସ୍କ୍ୟୁ ଅପରେସନରେ ତାଙ୍କୁ ନିୟୋଜିତ କରାଯିବ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଏବଂ ଆମେ ସରକାରଙ୍କ ତରଫରୁ ବନ୍ୟା ସମୟରେ ଯାହା ଯାହା ବ୍ୟବସ୍ଥା କରିବାର ନିର୍ଦ୍ଦେଶ ଅଛି, ସମସ୍ତ ତାକୁ ଠିକ ଭାବେ ପାଳନ କରିବୁ ଏବଂ ଦୃଢ଼ତା ସହିତ ତାକୁ କେମିତି ମୁକାବିଲା କରିବୁ, ସମସ୍ତ କ୍ଷେତ୍ର ଅଧିକାରୀ, ବିଡିଓ, ତହସିଲଦାର, ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସମସ୍ତେ ଆମେ ଆଲର୍ଟ ହୋଇ ରହିଛୁ।
ନିଶ୍ଚିତ ଅବିନାଶ, ଯେଭଳି ଶୁଣୁଥିଲେ ଯୋଉ ଅତିରିକ୍ତ ଜିଲ୍ଲାପାଳଙ୍କର ଯାହା ଅଛି ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହି ଅଛି। ଯେକୌଣସି ପରିସ୍ଥିତି ଆସିଲେ ତାକୁ କିଭଳି ମୁକାବିଲା କରାଯାଇପାରିବ, ଅଧିକରୁ ଅଧିକ କ୍ଷୟକ୍ଷତିରୁ ଲୋକଙ୍କୁ କିଭଳି ରକ୍ଷା କରାଯାଇପାରିବ ଯଦି ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜେ ବା ବର୍ଷାର ପରିମାଣ ବଢେ। ଅବିନାଶ।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ପ୍ରଶାସନ ପୁରା ପ୍ରସ୍ତୁତ ଏ ସମ୍ଭାବ୍ୟ ବାତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ଯଦି ବନ୍ୟା ପରିସ୍ଥିତି ଉପୁଜୁଛି ତାର ମୁକାବିଲା କରିବା ପାଇଁ। ପରବର୍ତ୍ତୀ ଖବର, ସତ୍ୟବାଦୀରେ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଆଜି ହେବ ଶିଳାନ୍ୟାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିବେ। ଏଥିପାଇଁ 30ଟି ଜିଲ୍ଲାରୁ ଆସିଛି ମାଟି ଏବଂ ପାଣି। ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ପାଇଁ ଆବଶ୍ୟକ 29 ଏକର ଜମି ସରକାରଙ୍କୁ ହସ୍ତାନ୍ତର କରିଛି ଦେବୋତ୍ତର ବିଭାଗ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ଦୀର୍ଘଦିନର ସ୍ୱପ୍ନ ବାସ୍ତବ ରୂପ ନେଉଥିବାରୁ ଉତ୍ସାହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା।
11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସମାଧି ସ୍ଥଳରେ ସେ ଆଗ ଶ୍ରଦ୍ଧାଞ୍ଜଳି ଦେବେ ଯେଉଁ ପଞ୍ଚସଖାଙ୍କୁ, ତାପରେ ଆସିବେ ଏଠିକି ବକୁଳବନ ଭିତରକୁ ପ୍ଲାଣ୍ଟେସନ୍ ହେବ, ତାପରେ ଆପଣଙ୍କର ସିଏ ମିଟିଂ ପ୍ଲେସ୍କୁ ଯିବେ, ଯାଇକି ସେଠି ପବ୍ଲିକ୍ ଆଡ୍ରେସ୍ ରହିବ।
ଏଇଟା ପ୍ରାୟ 29 ଏକର 600 ଜାଗାକୁ ଆମେ ୟୁନିଭର୍ସିଟିଙ୍କ ନାଁରେ କରିଛୁ, ଯେଉଁଠି ବକୁଳବନ ସହିତ ବିଶ୍ୱବିଦ୍ୟାଳୟର ସ୍ଥାପନ କରାଯିବ।
ଯାହା ହଉ, ଶେଷରେ ଏଠି ଯାହା ଗୋପବନ୍ଧୁଙ୍କର ଏଠି ଯେଉଁ ବନବିଦ୍ୟାଳୟର ଇଏ ସ୍ୱପ୍ନ ଏଠି ସାକାର ହେଇଛି। ବହୁତ ଲୋକ ଉପକୃତ ଆଉ ଏରିଆବାସୀ ଗର୍ବ ଅନୁଭବ କରୁଛନ୍ତି। ଏଠି ପଞ୍ଚସଖା ଇଏ ବିଶ୍ୱବିଦ୍ୟାଳୟ ହେଲେ ବହୁତ ଲୋକ ଆଜ୍ଞା ଉପକୃତ।
ଶୁଣୁଥିଲେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପୁରା ପ୍ରସ୍ତୁତ ଅଛି ସତ୍ୟବାଦୀ। ଅଧିକ ଆଲୋଚନା କରିବା, ଦେବାଶିଷ ସିଂରାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମୁଖ୍ୟମନ୍ତ୍ରୀ ଯିବେ, ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, କେତେ ପ୍ରସ୍ତୁତ ସତ୍ୟବାଦୀ ଏବଂ କ'ଣ ଦେଖୁଛନ୍ତି ଏ ପ୍ରସ୍ତୁତିର ଶେଷ ପର୍ଯ୍ୟାୟକୁ?
ହଁ, ଦେଖନ୍ତୁ ଅବିନାଶ, ବର୍ତ୍ତମାନ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 11:30 ବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଶିଳାନ୍ୟାସ କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଜୋରସୋର ଆରମ୍ଭ ହୋଇଯାଇଛି ଏବଂ ଗତକାଲି ମଧ୍ୟ ଆଇଜି ନିଜେ ଆସି ସତ୍ୟବାଦୀ ଯୋଉ ଅଞ୍ଚଳରେ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ସେ ଅଞ୍ଚଳ ମଧ୍ୟ ପରିଦର୍ଶନ କରିପାରିଥିଲେ ଏବଂ ସୁରକ୍ଷା ଦୃଷ୍ଟିରୁ ପ୍ରାୟ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଅବିନାଶ,
କିନ୍ତୁ ଯଦି ଦେଖିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଭିତରେ ଯେ କେତେ ସମୟର କାର୍ଯ୍ୟକ୍ରମ ସେଠି ରହୁଛି ଏବଂ କିଛି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି କି ବା ଆଉ କ'ଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପହଞ୍ଚିବା ପରେ ବକୁଳବନକୁ ଯିବେ ଏବଂ ବକୁଳବନରେ ଯୋଉ ଆମ ପଞ୍ଚସଖାଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି, ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସେଠି ବୃକ୍ଷରୋପଣ କରିବେ ଏବଂ ତାପରେ ସଭାସ୍ଥଳକୁ ଆସିବେ। ପ୍ରାୟ 30,000 ଲୋକ ଯୋଉ ଉପସ୍ଥିତ ରହି ସଭାସ୍ଥଳ ରହିବେ ଏବଂ ସେଇଠି ମଧ୍ୟ ଶିଳାନ୍ୟାସ କରିବେ। 30ଟି ଜିଲ୍ଲାରୁ ଯୋଉ ମାଟି ଏବଂ ପାଣି ଆସିଛି ସେଇ ଅଞ୍ଚଳରେ ଶିଳାନ୍ୟାସ କରାଯିବ ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ଅବିନାଶ, ବର୍ତ୍ତମାନ ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କ ସମ୍ପୂର୍ଣ୍ଣ ସୂଚନା ପାଇଁ। ଦେବାଶିଷ ସିଂରାନ ଥିଲେ, ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଯେ ମୁଖ୍ୟମନ୍ତ୍ରୀ 11:30 ବେଳେ ଯିବେ, ସେଠି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ବୃକ୍ଷରୋପଣ ମଧ୍ୟ କରିବେ ଏବଂ ପାଖାପାଖି 30,000 ଲୋକଙ୍କ ସମାଗମ ହେବ ଏବଂ ବିଭିନ୍ନ ଜିଲ୍ଲାରୁ ମାଟି ଏବଂ ପାଣି ଆସିଛି, ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯିବ, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେପଟେ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀ। ଏଥିପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ସତ୍ୟବାଦୀର ସୁଆଣ୍ଡୋ ଗାଁ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମାଜସେବୀ, ରାଜନେତା, ସରକାରୀ କର୍ମଚାରୀ ସମସ୍ତଙ୍କ ଭିଡ଼ ଲାଗିଛି ସୁଆଣ୍ଡୋ ଗାଁରେ। ଗୋପବନ୍ଧୁଙ୍କ ଜୟନ୍ତୀ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। 1877 ମସିହା ଆଜିର ଦିନରେ ସୁଆଣ୍ଡୋ ଗାଁରେ ଜନ୍ମଗ୍ରହଣ କରିଥିଲେ ଉତ୍କଳମଣି। ପିଲାଟି ଦିନରୁ ନିସ୍ୱାର୍ଥପର ସେବାରେ ଲାଗି ପଡ଼ିଥିଲେ ସେ। ଛାତ୍ର ସଂସଦ ନିର୍ବାଚନକୁ ଆଉ ଗୋଟିଏ ଦିନ ବାକି ଥିବାବେଳେ ଆଜି ସରୁଛି ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀ। ଗତ 2 ଦିନ ଛୁଟି ଥିବାରୁ ହଷ୍ଟେଲ, କୋଚିଂ ସେଣ୍ଟର ଏବଂ ମେସ୍ ଘର ଘର ବୁଲି ପ୍ରଚାର କରିଛନ୍ତି ପ୍ରାର୍ଥୀ। ନିଜ ସମର୍ଥକଙ୍କ ସହିତ ସବୁ ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ ମନାଇବା ପାଇଁ କାହାକୁ ଚକୋଲେଟ୍ ତ ଆଉ କାହାକୁ ଗିଫ୍ଟ ଦିଆଯାଉଥିବା ଦେଖିବାକୁ ମଧ୍ୟ ମିଳିଛି। ସେହିପରି ସୋସିଆଲ ମିଡିଆରେ ମଧ୍ୟ ପ୍ରଚାର ଜୋର ହେଉଛି। ଆସନ୍ତାକାଲି ହେବ What I Stand For meeting. ଏଥିରେ ଛାତ୍ରଛାତ୍ରୀଙ୍କ ମନ ଜିଣିବାକୁ ପ୍ରାର୍ଥୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଜେଲ ଗଲେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ଜାମିନ ନାମଞ୍ଜୁର ହେବା ପରେ 14 ଦିନ ପାଇଁ ଜେଲକୁ ପଠାଇ ଦିଆଯାଇଛି। ଯୁବତୀଙ୍କୁ ଆକ୍ରମଣ ଏବଂ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଗିରଫ ହେବା ପରେ ତାଙ୍କୁ ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ସେଠାରେ ଦେବେନ୍ଦ୍ରଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ଫୁଲବାଣୀ ସଦର ଥାନାରେ ଆତ୍ମସମର୍ପଣ ପରେ ଦେବେନ୍ଦ୍ରଙ୍କୁ ଗିରଫ କରିଥିଲା ଫୁଲବାଣୀ ପୋଲିସ। ସେପ୍ଟେମ୍ବର 3ରେ ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା। ଗିରଫଦାରୀ ପଛରେ ରାଜନୈତିକ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛନ୍ତି ଦେବେନ୍ଦ୍ର। ଆଗକୁ ନିର୍ବାଚନ ଥିବାରୁ ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ ତାଙ୍କ ପ୍ରତିପକ୍ଷ ଏଭଳି କରିଥିବା ଦେବେନ୍ଦ୍ର କହିଛନ୍ତି।
ଆମେ ଖବର ପାଇକି ତାଙ୍କୁ ଗିରଫ କଲୁ। ଗିରଫ କରିକି ଆଣିକିରି ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ୍ ହେଲା ମାଜିଷ୍ଟ୍ରେଟଙ୍କ ପାଖରେ। ସେ ତାଙ୍କୁ କଷ୍ଟଡି କରିଛନ୍ତି, ତାଙ୍କୁ ଆମେ ଜେଲକୁ ନେଇକି ଯାଉଛୁ।
କୋଉଠୁ ଗିରଫ ହେଲେ ସାର୍?
ଗିରଫ ହେଲା ବାହାରେ, ଜିଲ୍ଲା ବାହାରୁ ଗିରଫ ହେଇଛି। ତଦନ୍ତ କାର୍ଯ୍ୟରେ ତାଙ୍କୁ ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିଲା ଯାହା ତାଙ୍କର ଦୋଷ। ତାପରେ ଆମେ ତାଙ୍କୁ ଥାନାରେ ଗିରଫ କରିକି କୋର୍ଟରେ ପ୍ରଡ୍ୟୁସ୍ କରିଦେଲୁ।
ଆପଣମାନେ ଜାଣିଛନ୍ତି ଆଗକୁ ରାଜନୀତି ଇଲେକ୍ସନ୍ ଅଛି, ଏଇଟା ପୁରା ରାଜନୀତି ଉଦ୍ଦେଶ୍ୟ ରଖି ରଖାଯାଇଛି, ପୁରା କପୋଳ କଳ୍ପିତ। କି ଯେଉଁମାନେ ଜାଣିଛନ୍ତି ଯେ ଦେବେନ୍ଦ୍ର କହଁରଙ୍କର କିଭଳି ଲୋକପ୍ରିୟତା, ତାକୁ ଈର୍ଷାନ୍ୱିତ ହେଇ ଏଭଳି କାର୍ଯ୍ୟକ୍ରମ ସେମାନେ କରି ମୋତେ ଗୋଟେ ଫସେଇ।